ଭୁବନେଶ୍ୱର ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ସ୍ୱାସ୍ଥ୍ୟ ମେଳା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ଭୁବନେଶ୍ୱର ବସ୍ତିଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ। ଏଠାରେ ସମସ୍ତ ପ୍ରାଥମିକ ଚିକିତ୍ସା ସହିତ ରକ୍ତ, ଇସିଜି, ଡାଇବେଟିସ୍ ଭଳି ବିଭିନ୍ନ ପ୍ରକାରର ପରୀକ୍ଷାର ସୁବିଧା ରହିଛି। ଆପୋଲୋ ହସ୍ପିଟାଲ ଏବଂ ହେଲ୍ଥ ଭିଲ୍ଲା ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ନିଜ ସଂସଦୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଶିବିର କରିବାକୁ ମୋଦି ପରାମର୍ଶ ଦେଇଥିବା କହିଛନ୍ତି ଅପରାଜିତା। ଆଗାମୀ 4 ମାସରେ 40ଟି ବସ୍ତିରେ ସ୍ୱାସ୍ଥ୍ୟ ଶିବିର କରିବାକୁ ସ୍ଥିର ହୋଇଥିବା ସାଂସଦ ଅପରାଜିତା କହିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ବସ୍ତିରେ କରିବାକୁ ମଧ୍ୟ ଚେଷ୍ଟା କରାଯିବ।
ସେବାରେ ବିଶ୍ୱାସ କରୁଛୁ, ସେବା ହିଁ ଏକମାତ୍ର ସଂକଳ୍ପ। ଆଉ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବର୍ଗର ଲୋକମାନେ ଆଜି ଏ ସେବା କାର୍ଯ୍ୟରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆମେ ହେଲ୍ଥ କ୍ୟାମ୍ପସ୍, ସ୍ୱାସ୍ଥ୍ୟ ଶିବିରର ଆରମ୍ଭ କରିଛୁ। ଏଇଟା 40ଟା ବସ୍ତିରେ, ଭୁବନେଶ୍ୱରର 40ଟା ବସ୍ତିରେ ଆଗାମୀ 4 ମାସ ଭିତରେ କରାଯିବ।
40ଟି ହେଲ୍ଥ କ୍ୟାମ୍ପରୁ 18ଟା ନର୍ଥରେ, 11ଟା ସେଣ୍ଟ୍ରାଲରେ ଆଉ 11ଟା ଏକାମ୍ରରେ କରାଯିବ। ଏଥିରେ ଆମର ଗୋଟେ ଆପୋଲୋ ସୌଜନ୍ୟରୁ ଆଉ ଗୋଟେ ହେଲ୍ଥ ଭିଲା ସୌଜନ୍ୟରୁ ଚିକିତ୍ସା ଦିଆଯାଉଛି। ଆପୋଲୋ ସୌଜନ୍ୟରୁ general medicine, gynaec and paediatric ଦିଆଯାଉଛି ଏବଂ ଆମର ହେଲ୍ଥ ଭିଲା ତରଫରୁ ନ୍ୟାଚୁରୋପାଥି, ୟୋଗା ଏସବୁ ଦିଆଯାଉଛି।